କେବଳ ପିଲା ପାଠ ନ ପଢ଼ି, ପାଠ ପଢ଼ିବା, ଡିଗ୍ରୀ ହାସଲ କରିବା ସହିତ ସ୍କିଲ୍ ମଧ୍ୟ ହାସଲ କରିବାର ଆବଶ୍ୟକ ରହିଛି।
ଏଥିରେ ପ୍ରାୟ 12ଟି ସେକ୍ଟର ଏବଂ ବିଭିନ୍ନ ଆସୋସିଏସନ୍ ତାଙ୍କର ପ୍ରେଜେଣ୍ଟେସନ୍ ଦେଉଛନ୍ତି ଏବଂ ଏହି ପ୍ରେଜେଣ୍ଟେସନ୍ ମାଧ୍ୟମରେ ଅନେକ ନିଷ୍କର୍ଷ ବାହାରିଛି, ଅନେକ ସଲ୍ୟୁସନ୍ ବାହାରିଛି।
ଯେଉଁ ଇନଭେଷ୍ଟମେଣ୍ଟ ଆମ ପାଖକୁ ଆସୁଛି ବା ତାର କିଭଳି ଭାବରେ ବାସ୍ତବତା ଦେଇକି ଆଗକୁ ବଢ଼ିବା, ଇଏ ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା।
ଦେଖନ୍ତୁ, ଆଜି ଲଘୁ ଉଦ୍ୟୋଗୀ ଭାରତ ଏବଂ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ମିଳିତ ଉଦ୍ୟମରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ବିକଶିତ ଓଡ଼ିଶା ୨୦୩୬, ଏଥିରେ ଏମ୍ଏସ୍ଏମ୍ଇର ଭୂମିକା। ଏମ୍ଏସ୍ଏମ୍ଇ ହେଉଛି ଭାରତର ଅର୍ଥନୀତିର ମେରୁଦଣ୍ଡ। ଏମ୍ଏସ୍ଏମ୍ଇର ବିକାଶ ହେଲେ ଭାରତ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ ହେବ। ତେଣୁ ସେଇ ଦିଗରେ ଆଜି ଏମ୍ଏସ୍ଏମ୍ଇ, ଆମ_ସରକାର ଆଜି ଗୁରୁତ୍ୱ ଦେଉଛନ୍ତି ଏମ୍ଏସ୍ଏମ୍ଇକୁ। ଆପଣମାନେ ଜାଣିଥିବେ, ଭାରତବର୍ଷର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଏମ୍ଏସ୍ଏମ୍ଇକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଆମେ ଯଦି ଦେଖିବା, ଏମ୍ଏସ୍ଏମ୍ଇ ଜିଡିପିର 30% ରହିଛି ଏବଂ ଆର ଯଦି ଶିଳ୍ପ କ୍ଷେତ୍ରରେ ଉତ୍ପାଦନ ଦେଖିବା, 35% ରହିଛି। ରପ୍ତାନୀରେ ଯଦି ଦେଖିବା, 45% ରହିଛି। ତେଣୁ ବିକଶିତ ଭାରତ, ବିକଶିତ ଓଡିଶା ଗଠନରେ ଏମ୍ଏସ୍ଏମ୍ଇର ସ୍ୱତନ୍ତ୍ର ଭୂମିକା ରହିଛି। ତେଣୁ ଆଗାମୀ ଦିନରେ ନୂଆ ଯେଉଁ ଏଣ୍ଟରପ୍ରେନର ମାନେ ଆସିବେ, ନୂଆ ଯୁବ ଉଦ୍ୟୋଗୀମାନେ ଆମେ କେମିତି ତିଆରି କରିବା, ଆମର ଓଡ଼ିଶାର ଯୁବକ ଯୁବତୀମାନଙ୍କ ଠାରେ ଥିବା ଯେଉଁ ତାଙ୍କର ଟ୍ୟାଲେଣ୍ଟ, ସ୍କିଲ୍କୁ ଆମେ କିପରି ଭାବରେ ଡେଭଲପମେଣ୍ଟ କରିବା ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପଲିସି ରହିଛି, ଏମ୍ଏସ୍ଏମ୍ଇ ପଲିସି ରହିଛି, ଆପଣ ପିଏମ୍ଇଜିପି କଥା କୁହନ୍ତୁ, ପିଏମ୍ଏଫ୍ଏମ୍ଇ କଥା କୁହନ୍ତୁ ଏବଂ ସେଥିରେ ତାଙ୍କୁ କେମିତି ଯୋଡ଼ିବା। ଷ୍ଟାର୍ଟଅପ୍ରେ ମଧ୍ୟ ଆଜି ଆମେ ପାଖାପାଖି ୨୦୦୦ ଉର୍ଦ୍ଧ୍ୱ ଯେଉଁଟାକି ଯୁବ ଉଦ୍ୟୋଗୀମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ସେମାନଙ୍କୁ ଆମେ ନିଡ୍ ବେସ୍ ଦେଉଛୁ, ସେମାନଙ୍କୁ ଆସିଷ୍ଟାନ୍ସ ଦେଉଛୁ। ଅର୍ଥାତ୍ ଆମର ଯେହେତୁ ସମ୍ବଳ ହେଉଛନ୍ତି ଯୁବକମାନେ, ତେଣୁ କେବଳ ପିଲା ପାଠ ନ ପଢ଼ି, ପାଠ ପଢ଼ିବା, ଡିଗ୍ରୀ ହାସଲ କରିବା ସହିତ ସ୍କିଲ୍ ମଧ୍ୟ ହାସଲ କରିବାର ଆବଶ୍ୟକ ରହିଛି। ଏବଂ ସେଇ ସ୍କିଲ୍କୁ ଆଜି ଆମର ପାଖରେ, ଯେହେତୁ ଓଡ଼ିଶା ସମ୍ଭାବନା ରାଜ୍ୟ, ଏଇଠି ସମସ୍ତ ପ୍ରକାର ଖଣି, ଖାଦାନ, ସମୁଦ୍ର ତଟ, ବେଳାଭୂମି, ଆପଣଙ୍କର ସବୁ ଏଇଠି ସମ୍ଭାବନାର ରାଜ୍ୟ। ତେଣୁ ଯେଉଁ ଆମ ପାଖରେ ଗଚ୍ଛିତ ସମ୍ପଦକୁ ତାକୁ ଆମର ବର୍ତ୍ତମାନ ଦେଶରେ ଯେଉଁ ବିଭିନ୍ନ ଆଜି ଏ ୱାର୍ଲଡରେ ଯେଉଁଭଳି ଭାବରେ ନୂଆ ଟେକ୍ନୋଲୋଜି ଏବଂ ସାଇନ୍ସର ଡେଭଲପମେଣ୍ଟ ହେଉଛି, ଆଇଟିର ଡେଭଲପମେଣ୍ଟ ହେଉଛି, ଯୁବ ଉଦ୍ୟୋଗୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ତାକୁ ଆମେ ଆହରଣ କରି କେମିତି ଆମେ ଆମ କାମରେ ଲଗାଇବା, ଆମ ପାଖରେ ସମ୍ପଦର ବ୍ୟବହାର କରିବା ଏବଂ ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ ଦିଆଯାଉଛି। ଆଜି ଏମ୍ଏସ୍ଏମ୍ଇରେ ଜମି ମଧ୍ୟ ଆଜି ଆମେ ସେ ସହଜ ସୁବିଧାରେ ଯୋଗାଇ ଦେଉଛୁ ଏବଂ କ୍ୱାଲ୍ ଲେଟର୍ ଆମେ ମଧ୍ୟ ଫ୍ରି କରିଛୁ ଏବଂ କ୍ୱାଲ୍ ଲେଟର୍ ସହିତ କେମିତି ଲୋନ୍ ସେମାନେ ସହଜରେ ପାଇପାରିବେ, ବ୍ୟାଙ୍କର୍ସମାନଙ୍କ ସହିତ ଆମର କଥାବାର୍ତ୍ତା ଚାଲିଛି। ଏବଂ ସବସିଡ଼ିର ଯେଉଁ ବ୍ୟବସ୍ଥା ରହିଛି ପାଖା, ଯଦି ଆପଣ ଫୁଡ଼୍ ପ୍ରୋସେସିଂ ପଲିସି ବର୍ତ୍ତମାନ ଆମେ ଯେଉଁ ୨୦୧୬ ଏବଂ ୨୦୨୨ରେ କମ୍ପ୍ଲିକେଟେଡ଼ ଥିଲା, ତାକୁ ମଧ୍ୟ ଆମେଣ୍ଡମେଣ୍ଟ ଆଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତାକୁ ମଧ୍ୟ ସରଳୀକରଣ କରାଯାଇଛି, ଯେଉଁଟାକି ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ଆଗରୁ ୨୫ ଲକ୍ଷ ଥିଲା, ଏବେ ୧ କୋଟି ଟଙ୍କା ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଲେବୁଲରେ ତାହା ଫାଇନାଲ୍ ହେବ ଏବଂ ୧ କୋଟିରୁ ୧୦ କୋଟି ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଡାଇରେକ୍ଟ ଲେବୁଲରେ ଫାଇନାଲ୍ ହେବ ଏବଂ ୧୦ କୋଟିରୁ ଉର୍ଦ୍ଧ୍ୱ ଯେଉଁଟା ୫୦ କୋଟି ଟଙ୍କା ପର୍ଯ୍ୟନ୍ତ ସେକ୍ରେଟାରୀ ଲେବୁଲରେ ମଧ୍ୟ ଡିପାର୍ଟମେଣ୍ଟ ଲେବୁଲରେ ଫାଇନାଲ୍ କରିବା ପାଇଁ ବ୍ୟବସ୍ଥା କରାଯାଏ। ଯେହେତୁ ଅତି ସରଳରୁ ଆହୁରି ସରଳୀକରଣ କରାଯାଉଛି, ଯେହେତୁ ଯୁବ ଉଦ୍ୟୋଗୀମାନେ ଏଥିରେ ଯୋଡ଼ି ହେବା ପାଇଁ, ଆମର ଯୁବକମାନେ ଯେତେ ଯୋଡ଼ି ହେବେ, ଯୁବ ଉଦ୍ୟୋଗୀ ଯେତେ ବାହାରିବେ, ଦେଶର ଆମର ରାଜ୍ୟର ସେଇଭଳି ଭାବରେ ଯେଉଁ ଉତ୍ପାଦନ ବୃଦ୍ଧି ପାଇବ। ଉତ୍ପାଦନ ବୃଦ୍ଧି ପାଇଲେ ଲୋକଙ୍କର ଅର୍ଥନୈତିକ ସ୍ୱଚ୍ଛଳ ଆସିବ, ଅର୍ଥନୀତିରେ ପରିବର୍ତ୍ତନ ଆସିବ ଏବଂ ଗ୍ରାମାଞ୍ଚଳର ବିକାଶ ହେବ। ଗ୍ରାମାଞ୍ଚଳର ବିକାଶ ହେଲେ ଆଜି ଯେଉଁ ଲକ୍ଷ୍ୟ ରହିଛି, ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେବ।
ସମସ୍ତେ ଜାଣିଛନ୍ତି, ଓଡ଼ିଶା ୧୦୦ ବର୍ଷ ପୂର୍ତ୍ତି ପାଳନ କରିବ ୨୦୩୬ରେ। ସେଥିପାଇଁ ଆଇସିସି ଏବଂ ଲଘୁ ଉଦ୍ୟୋଗ ଭାରତୀ ମିଶି ଗୋଟେ କାର୍ଯ୍ୟକ୍ରମ ଆଜି କରିଛୁ, ଯେଉଁଥିରେ ପ୍ରାୟ ୫୦୦ ଉଦ୍ୟୋଗୀ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏବଂ ଏଥିରେ କେବଳ ମନ୍ତ୍ରୀମାନଙ୍କର ସ୍ପିଚ୍ ନୁହେଁ, ବରଂ ଯେଉଁ ପ୍ରେଜେଣ୍ଟେସନ୍, ଯେଉଁ ଇସ୍ୟୁ, ଯେଉଁ ଚ୍ୟାଲେଞ୍ଜେସ୍ ରହିଛି ଏଣ୍ଟରପ୍ରିନିୟରମାନଙ୍କ ତରଫରୁ, ସେଗୁଡ଼ିକ ଇଣ୍ଟରାକ୍ଟିଭ୍ ଏବଂ ନେଗୋସିଏସନ୍ ମାଧ୍ୟମରେ ତାର କିଭଳି ସଫଳ ରୂପାୟନ କରାଯାଇପାରିବ, ସେଥିପାଇଁ ଏହି ପ୍ରକାର ଚର୍ଚ୍ଚା, ଏହି ପ୍ରକାର ଆଲୋଚନା। ଏବଂ ଏଥିରେ ପ୍ରାୟ 12ଟି ସେକ୍ଟର ଏବଂ ବିଭିନ୍ନ ଆସୋସିଏସନ୍ ତାଙ୍କର ପ୍ରେଜେଣ୍ଟେସନ୍ ଦେଉଛନ୍ତି ଏବଂ ଏହି ପ୍ରେଜେଣ୍ଟେସନ୍ ମାଧ୍ୟମରେ ଅନେକ ନିଷ୍କର୍ଷ ବାହାରିଛି, ଅନେକ ସଲ୍ୟୁସନ୍ ବାହାରିଛି ଏବଂ ଆ ପରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ସେଥିରେ ମଧ୍ୟ ଆଉ କେତୋଟି ସେକ୍ଟର, ଯେମିତି IT, women ଏଣ୍ଟରପ୍ରିନିୟର, ସେମାନେ ମଧ୍ୟ ଚର୍ଚ୍ଚା କରିବେ ଏବଂ ଚର୍ଚ୍ଚା ପରେ ଆମେ ଗୋଟେ କମ୍ବାଇଣ୍ଡ ରିପ୍ରେଜେଣ୍ଟେସନ୍ ଦେବୁ ଓଡ଼ିଶା ସରକାରଙ୍କୁ ଯେ ଆଉ କ'ଣ କରାଯିବ ଯାହାଦ୍ୱାରା ଆମେ ବିକଶିତ ଓଡ଼ିଶାର ଲକ୍ଷ୍ୟ ହାସଲ କରିପାରିବା।
ଆମ ବିଭାଗ ତରଫରୁ ଆମର ପ୍ରାଥମିକତା କ'ଣ ଅଛି, ଆମ ପାଖରେ ସୁଯୋଗ କ'ଣ ଅଛି ଏବଂ ଆମର ଭବିଷ୍ୟତ ରଣନୀତି କ'ଣ ଅଛି ଏବଂ ଆମ ପାଖରେ ଆହ୍ୱାନ କ'ଣ ଅଛି, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ତା ସହିତ ବିଭିନ୍ନ ଏଣ୍ଟରପ୍ରେନର ମାନେ, ଇଣ୍ଡଷ୍ଟ୍ରି ଲିଡର, ଏକ୍ସପର୍ଟ ମଧ୍ୟ ଆଜି ଆସିଥିଲେ। ସେମାନେ କ'ଣ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଏବଂ ଆମେ କିଭଳି ଭାବରେ ତାକୁ ସବୁ ସମାଧାନ କରି, ଆମର ପ୍ରାଥମିକତାକୁ ଦୃଷ୍ଟିରେ ରଖି ଏବଂ ତାକୁ ସମାଧାନ କରି, ଆମ ପାଖରେ ସୁଯୋଗ ଯେଉଁ ଅଛି ଏବଂ ଯେଉଁ ଇନଭେଷ୍ଟମେଣ୍ଟ ଆମ ପାଖକୁ ଆସୁଛି ବା ତାର କିଭଳି ଭାବରେ ବାସ୍ତବତା ଦେଇକି ଆଗକୁ ବଢ଼ିବା, ଇଏ ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ବିକଶିତ ଓଡ଼ିଶା 2036, ୨୦୩୬ ସୁଦ୍ଧା ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଲକ୍ଷ୍ୟକୁ ସାକାର କରିବାରେ ନିଶ୍ଚିତ ଭାବରେ ଇଏ ସହାୟକ ହେବ ଏବଂ ଶିଳ୍ପ ବିଭାଗ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, ଇଏ ଆମର ଆଶା ଆଉ ବିଶ୍ୱାସ ଅଛି। ତାକୁ ଲକ୍ଷ୍ୟ କରି କିଭଳି ଭାବରେ ଆମ ଓଡ଼ିଶାରେ କ'ଣ କ'ଣ କଲେ ଆହୁରି ବିକାଶ ହେଇପାରିବ, ଆଜି ଏ ଚର୍ଚ୍ଚା ଆଲୋଚନା ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅପରାହ୍ନ ୩ଟାରେ ଯୋଗଦାନ କରିବେ। ନିଶ୍ଚିତ ଭାବରେ ଇଏ ଆହୁରି ଆକର୍ଷଣୀୟ ହେବ। ମୁଁ ଧନ୍ୟବାଦ ଦେଉଛି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସକୁ, ଲଘୁ ଉଦ୍ୟୋଗ ଭାରତୀକୁ, ଆର ଆବଶ୍ୟକତାକୁ ଅନୁଭବ କରି ଆଜି ଇଏ କନଫରେନ୍ସ ଆୟୋଜନ କରିଥିବାରୁ। ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବାରେ ଇଏ ସହାୟକ ହେବ। ଓଡ଼ିଶାରେ କେମିକାଲ, ପେଟ୍ରୋକେମିକାଲ, ସେମିକଣ୍ଡକ୍ଟରରେ ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଆପଣ ଯଦି ଦେଖିବେ, କେମିକାଲ, ପେଟ୍ରୋକେମିକାଲରେ ନାଫ୍ଥା କ୍ରାକର ପ୍ଲାଣ୍ଟ ପାରାଦୀପରେ ଆଇଓସିଏଲ୍ ଦ୍ୱାରା ନିର୍ମାଣ କରାଯିବ। ସେମିକଣ୍ଡକ୍ଟରରେ ଦୁଇଟିକି କେନ୍ଦ୍ର ସରକାର ଅନୁମୋଦନ ଦେଇସାରିଛନ୍ତି। ତା ଦ୍ୱାରା ଆନ୍ସିଲାରୀ ଗୋଟେ ସେମିକଣ୍ଡକ୍ଟର ଇକୋସିଷ୍ଟମ ମଧ୍ୟ ପ୍ରତିଷ୍ଠା ହେବ। ତା ସହିତ ଏଫଡିଆଇ ପାର୍କ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମର ଭବିଷ୍ୟତର ରୋଡ଼ମ୍ୟାପ୍ ରହିଛି। ଖୁବ୍ ଶୀଘ୍ର ସେମ୍ବକର୍ପ ସହିତ ମିଶିକି ଜଏଣ୍ଟ ଭେଞ୍ଚରରେ ପ୍ରତିଷ୍ଠା କରାଯିବ ଏବଂ ଆପଣ ଯଦି ଦେଖିବେ, ଯେଉଁ ଆମର ଭବିଷ୍ୟତର ରୋଡ଼ମ୍ୟାପ୍ ଏବଂ ଆମର ଲକ୍ଷ୍ୟ, ଆମର ଆଗାମୀ କାର୍ଯ୍ୟପନ୍ଥା, ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଗାମୀ ଦିନରେ ବଢ଼ିବା ସହିତ ଯୁବକମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଆମ ବିଭାଗ ନିଶ୍ଚିତ ଭାବରେ ସଫଳ ହେବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।